କେନ୍ଦୁଝର:ଟ୍ରଲର ଧକ୍କାରେ ଟ୍ରକ ମାଲିକର ମୃତ୍ୟୁ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ତେଲକୋଇ ବସଷ୍ଟାଣ୍ଡ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଟ୍ରଲର ଧକ୍କାରେ ଜଣେ ଟ୍ରକ୍ ମାଲିକର ମୃତ୍ୟୁ ଘଟିଛି। ମୃତ ଟ୍ରକ୍ ମାଲିକ ହେଲେ ଭୀମସେନ ବେହେରା। ସୂଚନା ମୁତାବକ, କେନ୍ଦୁଝର ବଜାରରୁ ବାଇକ୍ ଯୋଗେ ସେ କୌଣସି ଏକ କାମରେ ଢାଙ୍ଗରପଡ଼ାକୁ ଯାଉଥିଲେ। ତେବେ ବିପରୀତ ଦିଗରୁ ଆସୁଥିବା ଟ୍ରଲର ତାଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ସହ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତାରୋକ ହୋଇଥିଲା। ଦୀର୍ଘ ଦିନ ହେବ କେନ୍ଦୁଝର ସହର ଜୁଡ଼ିଆଠାରୁ କେନ୍ଦୁଝର ବଜାର ଯାଏ ଟ୍ରକ୍ ଓ ଟ୍ରଲର ଲମ୍ବା ଲାଇନ୍ ଦେଖାଦେଇଛି, ଯାହାଫଳରେ ବାଇକ୍ କିମ୍ବା ଛୋଟ ଛୋଟ ଗାଡ଼ି ଯାଆସରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ବଡ଼ ଗାଡ଼ିକୁ କେନ୍ଦୁଝର ବଜାର ଭିତରକୁ ନ ଛାଡ଼ି ବାଇପାସ୍ ଦେଇ ଗାଡ଼ି ଯିବାକୁ ଦାବି କରିବା ସହ ରାସ୍ତା ମରାମତି ଓ ମୃତ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ କେନ୍ଦୁଝର ତହସିଲଦାର ଓ ଏଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲେ। Bureau report, KD News Odia.